ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଭାରତର କିମ୍ବଦନ୍ତୀ ସ୍ପିନର ବିଶନ ସିଂ ବେଦୀ। ଓଡ଼ିଆ ତଥା ଅନ୍ତର୍ଜାତୀୟ ସ୍ପିନର ପ୍ରଜ୍ଞାନ ଓଝାଙ୍କ ବୋଲିଂ ଆକ୍ସନ ସନ୍ଦେହଜନକ ବୋଲି କହି ସେ ଚର୍ଚ୍ଚାକୁ ଆସିଛନ୍ତି। ବେଙ୍ଗଲ କ୍ରିକେଟ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ସେ ଏହି କଥା କହିଛନ୍ତି। ପୂର୍ବରୁ ଶ୍ରୀଲଙ୍କା ସ୍ପିନର ମୁରଲୀଧରନ, ପାକିସ୍ତାନୀ ସ୍ପିନର ସଇଦ ଅଜମଲ ଓ ଆଫ୍ରିଦିଙ୍କୁ ଚକର ବୋଲି କହିଥିଲେ ବେଦୀ।
ଭାରତୀୟ କ୍ରିକେଟରେ ଆଉ ଏକ ବିବାଦ ଛିଡ଼ା କରିଛନ୍ତି ପୂର୍ବତନ ସ୍ପିନର ବିଶନ ସିଂ ବେଦୀ। ଓଡ଼ିଆ ତଥା ଅନ୍ତର୍ଜାତୀୟ ଅଫ୍ ସ୍ପିନର ପ୍ରଜ୍ଞାନ ଓଝାଙ୍କ ବୋଲିଂ ଆକ୍ସନ ସନ୍ଦେହଜନକ। ବେଦୀଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବେଙ୍ଗଲ କ୍ରିକେଟ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଭାରତର ଏହି ପୂର୍ବତନ ଅଧିନାୟକ। ଏହି ଅବସରରେ ଭାରତର ସ୍ପିନ୍ ବୋଲିଂର ଭବିଷ୍ୟତ ଉପରେ ସେ ଏହି ମନ୍ତବ୍ୟ ଦେଇଥିଲେ। ଅନ୍ୟପଟେ ସ୍ପିନର ଆର୍ ଅଶ୍ୱିନୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ବେଦୀ। ତେବେ ଓଡ଼ିଆ ସ୍ପିନର ପ୍ରଜ୍ଞାନ ଓଝାଙ୍କ ଉପରେ ବେଦୀଙ୍କ ଏଭଳି ମନ୍ତବ୍ୟକୁ କ୍ରିକେଟ ବିଶେଷଜ୍ଞମାନେ ସମାଲୋଚନା କରିଛନ୍ତି।
ଦେଖନ୍ତୁ, ପ୍ରଜ୍ଞାନ ଓଝା ଯେତେ ଦିନ ହେଲା ଖେଳିଲେଣି, ତାଙ୍କୁ କୌଣସି ବୋଲର କି କୌଣସି ଅମ୍ପାୟାର ଏପର୍ଯ୍ୟନ୍ତ ତାଙ୍କୁ ବୋଲିଂ ଆକ୍ସନ ଉପରେ ସନ୍ଦେହ କରିନାହାନ୍ତି। ତେଣୁକରି ବିଶନ ସିଂ ବେଦୀ ଏଇଟା ତାଙ୍କର ନିଜସ୍ୱ ମତ।
ପୂର୍ବରୁ ଶ୍ରୀଲଙ୍କାର କିମ୍ବଦନ୍ତୀ ସ୍ପିନର ମୁଥିଆ ମୁରଲୀଧରନଙ୍କୁ ବାରମ୍ବାର ସମାଲୋଚନା କରି ଚର୍ଚ୍ଚାକୁ ଆସିଥିଲେ ବେଦୀ। ପରେ ପାକିସ୍ତାନ ସ୍ପିନର ସହିଦ ଆଫ୍ରିଦି ଓ ସଇଦ ଆଜମଲଙ୍କୁ ଚକ୍କର ବୋଲି କହିଥିଲେ। ଆଉ ଏବେ ପ୍ରଜ୍ଞାନ ଓଝାଙ୍କୁ ଟାର୍ଗେଟ କରିଛନ୍ତି ବେଦୀ। କ୍ରିକେଟର ସବୁ ଫର୍ମାଟରେ ସଫଳ ହୋଇଥିବା ଏହି ଓଡ଼ିଆ ବୋଲରଙ୍କ ବୋଲିଂକୁ ନେଇ କେବେ କେଉଁଠି ବି ଅଭିଯୋଗ ହୋଇନାହିଁ। ପ୍ରଜ୍ଞାନ 14ଟି ଟେଷ୍ଟରୁ 62ଟି ୱିକେଟ୍ ନେଇଛନ୍ତି। ସେହିପରି ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଭାରତକୁ ଅନେକ ଥର ବିଜୟୀ କରାଇଛନ୍ତି। ଯୁବ ଖେଳାଳିଙ୍କୁ ପରାମର୍ଶ ଦେବା ବଦଳରେ ଗଣମାଧ୍ୟମରେ ଲାଇମଲାଇଟକୁ ଆସିବା ପାଇଁ ବେଦୀଙ୍କ ଏଭଳି ମନ୍ତବ୍ୟକୁ ନିଶ୍ଚିତ ଭାବେ ବାଚାଳାମି କିମ୍ବା ପିଲାଳିଆମି ବୋଲି କୁହାଯାଇପାରିବ। Sports bureau, Kanak TV.